କଳାହାଣ୍ଡିରେ 5ଟି ସଚିବ ଭିକେ ପାଣ୍ଡିଆନ 3 ଦିନିଆ ଗସ୍ତରେ ଯାଇ ପ୍ରଥମ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ। ସେଠାରେ ଥିବା ବେଳର ବିକାଶମୂଳକ କାର୍ଯ୍ୟକୁ ନେଇ ଜିଲ୍ଲାବାସୀ ତାଙ୍କୁ ଝୁରି ହେଉଛନ୍ତି। ସେ ସମୟରେ ପ୍ରଶାସନିକ ଦକ୍ଷତା ଏବଂ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଚର୍ଚ୍ଚାରେ ଥିଲେ ଭିକେ ପାଣ୍ଡିଆନ। 3 ଦିନିଆ କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ପ୍ରଥମେ ବେଲଖଣ୍ଡି ଶିବ ମନ୍ଦିର ଯାଇଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ମଦନପୁର ରାମପୁର ମେଡିକାଲ ପରିଦର୍ଶନ କରିଥିଲେ 5ଟି ସଚିବ। ପରେ ନର୍ଲା ମିଶନ ଶକ୍ତି କାଫେ ଏବଂ ମିନି ଷ୍ଟାଡିୟମ ଗସ୍ତ କରିଥିଲେ। ସେଠାରୁ ଭବାନୀପାଟଣା ପୋଲିସ ହାଇସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କ ସହିତ ହାତ ମିଳାଇଥିଲେ। ପୋଲିସ ହାଇସ୍କୁଲ ବୁଲି ଦେଖିବା ସହିତ ସ୍କୁଲର କିପରି ଆହୁରି ବିକାଶ ହୋଇପାରିବ ତାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମିଶନ ଶକ୍ତି ମାଙ୍କ ସହିତ କଥା ହେବା ସହିତ ସମସ୍ତେ ମିଳିମିଶି ଭଲ କାମ କରିବାକୁ ଆହ୍ୱାନ ଦେଇଛନ୍ତି। କଳାହାଣ୍ଡିର ସାନ୍ଦୁଲ ଜଳସେଚନ ପ୍ରକଳ୍ପ କାମ ବୁଲି ଦେଖିବା ସହିତ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି। ମାର୍ଚ୍ଚ ସୁଦ୍ଧା ସାନ୍ଦୁଲ ଜଳସେଚନ ପ୍ରକଳ୍ପ କାମ ସରିବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 5000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ। ପରେ କଳାହାଣ୍ଡିର ବେଲଖଣ୍ଡି ମନ୍ଦିର ଦର୍ଶନ କରି ବିକାଶର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। 15 ଦିନରେ ପ୍ଲାନ୍ ପ୍ରସ୍ତୁତ କରି ଦାଖଲ କଲେ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, ଯେଉଁଠି ଦିନେ ଧର୍ମଗଡ଼, ଯେଉଁଠି ଦିନେ ଉପଜିଲ୍ଲାପାଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ, ଆଜି ସେଇ ଜାଗାକୁ ଯାଉଛନ୍ତି 5ଟି ସଚିବ ଭାବେ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ସେ ସମୟର ଭିକେ ପାଣ୍ଡିଆନ ଯେମିତି ଥିଲେ ଆଜି ମଧ୍ୟ ସେମିତି ଅଛନ୍ତି। ସେଇ ସକାରାତ୍ମକ ଉର୍ଜା, ସେଇ ମନୋବଳ, ସେଇ କନଫିଡେନ୍ସ, ଲୋକଙ୍କ ପାଇଁ କାମ କରିବାର ତରିକା ବରଂ ବଢ଼ିଛି ପୂର୍ବ ଅପେକ୍ଷା। କେମିତି ଦେଖୁଛନ୍ତି ସେ ସମୟର ଭିକେ ପାଣ୍ଡିଆନ ଏବଂ ଆଜିକା ସମୟର ଭିକେ ପାଣ୍ଡିଆନ 5ଟି ସଚିବ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଦକ୍ଷିଣ ଭାରତରୁ ଆସି ଦକ୍ଷିଣ ଓଡ଼ିଶାରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ସେ ଆଇଏଏସ୍ ପାସ୍ ଆଉଟ୍ ହୋଇଥିଲେ। ତ ଏହାପରେ ଆମେ ଦେଖୁଛେ ଯେ ଯେତେବେଳଠୁ ସେ ଓଡ଼ିଶାରେ ପାଦ ଥାପିଛନ୍ତି, ଓଡ଼ିଶାରେ ଡେ ୱାନ୍ରୁ ହିଁ ସେ ତାଙ୍କର ବିକାଶମୂଳକ ଚିନ୍ତାଧାରା କରିଛନ୍ତି। ଆଉ ବିଶେଷ କରି ତାଙ୍କର ପ୍ରଶାସନିକ ଦକ୍ଷତା କ'ଣ ଅଛି ତାକୁ ସେ ପ୍ରତିପାଦନ କରିଛନ୍ତି ଆଉ ତାକୁ ମଧ୍ୟ କରିକି ମଧ୍ୟ ଦେଖାଇଛନ୍ତି। ଯଦି ଆମେ କହିବା ଯେ ପ୍ରଥମେ ତାଙ୍କର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରୁ ସେ ତାଙ୍କର ଆରମ୍ଭ କରିଥିଲେ, ଆଇଏଏସ୍ କ୍ୟାରିୟର ଆରମ୍ଭ କରିଥିଲେ ସବ୍ କଲେକ୍ଟର ରୂପେ, ତ ସେଠି ହିଁ ସେ ଆରମ୍ଭ କରିଥିଲେ। ମୋର ମନେ ଅଛି ଯେ ସେଠି ଗୋଟେ ଯେଉଁ ମହୋତ୍ସବ ମଧ୍ୟ ସେ ଆରମ୍ଭ କରିଥିଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକଙ୍କୁ କିପରି ଯୋଡ଼ା ଯାଇପାରିବ ସେଠୁ ସେ ଆରମ୍ଭ କରିଥିଲେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରି ଲୋକଙ୍କୁ କିପରି ଯୋଡ଼ା ଯାଇପାରିବ ସେଠି ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ସେ ମୟୂରଭଞ୍ଜ ଜିଲ୍ଲାକୁ ଯାଇଛନ୍ତି, ସେଠି ମଧ୍ୟ ସେ ପ୍ରକାର ପ୍ରଶାସନିକ ଦକ୍ଷତା ସେ ଦେଖାଇଥିଲେ। ତା ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା, ଯେଉଁଟାକି ଗୋଟେ ମାଇଲ ଖୁଣ୍ଟ ହୋଇଥିଲା ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ସେ ଆସିଥିଲେ। କାରଣ ମୋ ମନେ ଅଛି ଏନ୍ଆର୍ଇଜିଏସ୍ କଥା ଯଦି ଆମେ କହିବା, ସେଠି ସର୍ବଭାରତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ପ୍ରଥମ ହୋଇଥିଲା। ତ ଏନ୍ଆର୍ଜିଏସ୍ କାମ କେମିତି ଅଧିକରୁ ଅଧିକ ହିତାଧିକାରୀଙ୍କୁ ପ୍ରଦାନ କରାଯାଇପାରିବ। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ବିକାଶ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଫୋକସରେ ଅଛି, କେମିତି ଅଧିକରୁ ଅଧିକ ବିକାଶ କରାଯାଇପାରିବ। ଆଉ ତାହାର ବର୍ତ୍ତମାନ ମଙ୍ଗ ଧରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କାରଣ ଆପଣଙ୍କର ସେ ଗଞ୍ଜାମ ଜିଲ୍ଲା ଗସ୍ତ କଥା କୁହନ୍ତୁ, ଗଜପତି ଜିଲ୍ଲା ଗସ୍ତ କଥା କୁହନ୍ତୁ, ଯେଉଁ ଜିଲ୍ଲାକୁ ମଧ୍ୟ ଯାଉଛନ୍ତି, ଏପରିକି ବିଦେଶକୁ ଯାଇକି ଆପଣଙ୍କର ଜାପାନ କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ସେଠି ମଧ୍ୟ ସେ ତାଙ୍କର ଯେଉଁ ରହିଛି, ତାଙ୍କର ନିଜର ଯେଉଁ ଦକ୍ଷତା ରହିଛି ତାର ସ୍ୱାକ୍ଷର ମଧ୍ୟ ସେ ଛାଡ଼ିକି ଆସିଛନ୍ତି। ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି, ବିଶେଷ କରି ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ କିମ୍ବା ଓଡ଼ିଶା ଭିତରେ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି ସେଠି ଲୋକଙ୍କର ସମସ୍ୟା କଥା କୁହନ୍ତୁ, ତାକୁ କିପରି ସମାଧାନ କରାଯାଇପାରିବ, ତା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ସେ ବେଶ ଯତ୍ନବାନ ଅଛନ୍ତି। ଯେତେବେଳେ କି ସେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବର୍ତ୍ତମାନ ଯେମିତି ସେ ତାଙ୍କର ଯୋଉଠୁ ସେ କ୍ୟାରିୟର ଆରମ୍ଭ କରିଥିଲେ ସେଇ ଜିଲ୍ଲାକୁ ଆସିଛନ୍ତି, ନିଶ୍ଚିତ ରୂପେ ଅଞ୍ଚଳବାସୀ ଯେତେବେଳେ ସେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ ଦୀର୍ଘ ଦିନ ପରେ, ସେଠି ଲୋକମାନେ ଭାବପ୍ରବଣ ହୋଇ ଉଠିଥିଲେ, ତାଙ୍କ ସହିତ ଲୋକମାନେ ମିଶିବା ପାଇଁ ଚାହିଁଥିଲେ। ବିଶେଷ କରି ସିଏ କ'ଣ ତାଙ୍କର ଦିଗ୍ଦର୍ଶନ ରହିଛି, କ'ଣ ତାଙ୍କର ବିଶେଷ କରି ଓଡ଼ିଶାକୁ ନେଇକି କ'ଣ ସେ ଚିନ୍ତା କରୁଛନ୍ତି, କିପରି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ସ୍ୱପ୍ନକୁ ସାକାର କିପରି କରାଯାଇପାରିବ ବିଭିନ୍ନ ଅଞ୍ଚଳରେ, ସେ ଦିଗରେ ସେ ଯେଉଁ ଯତ୍ନବାନ ଅଛନ୍ତି, ସେ ଦିଗରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଆଗେଇ ନେବା ପାଇଁ ସେ ଯେଉଁ ପ୍ରକାର ଲୋକଙ୍କ ସହିତ ମିଶୁଛନ୍ତି, ପୁରା ଗ୍ରାସ ରୁଟ୍ରୁ ଆରମ୍ଭ କରିକି ଟପ୍ ଲେଭେଲ ସବୁଠି ସିଏ ତାଙ୍କର ଗୋଟେ ଯେଉଁ ଯାହା ରହିଛି ତାଙ୍କର ଚିନ୍ତାଧାରା, ତାକୁ ସେ ପ୍ରେଜେଣ୍ଟ କରୁଛନ୍ତି ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ବର୍ତ୍ତମାନ ଯେହେତୁ ସେ ତାଙ୍କର ଯେଉଁ ଜିଲ୍ଲାରୁ ସେ କ୍ୟାରିୟର ଆରମ୍ଭ କରିଥିଲେ, ସେ ଜିଲ୍ଲାକୁ ଯେତେବେଳେ ଯାଇଛନ୍ତି, ଲୋକମାନେ ନିଶ୍ଚିତ ରୂପେ ଭାବପ୍ରବଣ ହେବା ସ୍ୱାଭାବିକ କଥା। ଏହା ସହିତ ସେଠି ଯାହା ସବୁ ବିକାଶମୂଳକ କାର୍ଯ୍ୟ କରିଥିଲେ, ସେତେବେଳେ ଲୋକମାନେ ତାଙ୍କୁ ଯେଉଁ ପ୍ରକାର ଝୁରି ହୋଇଥିଲେ ଯେତେବେଳେ ସେ ସେଇ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାକୁ ଯାଇଥିଲେ ବଦଳି ହେଇକି, ବର୍ତ୍ତମାନ ପୁଣି ଥରେ ତାଙ୍କୁ ସେଇ ସ୍ଥାନରେ ପାଇଛନ୍ତି, ଲୋକମାନେ ନିଶ୍ଚିତ ରୂପେ ବେଶ ଖୁସି ଅଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ମହିଳାମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ, ମହିଳାମାନଙ୍କୁ କିପରି ଅଧିକରୁ ଅଧିକ ସମ୍ମାନ ମିଳିପାରିବ, ସେ ଦିଗରେ ମିଶନ ଶକ୍ତିଟାକୁ କେମିତି ଆହୁରି ଶକ୍ତିଶାଳୀ କରାଯିବ, ସେ ଦିଗରେ ସେ ଯତ୍ନବାନ ଅଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଫୋକସରେ ଯେମିତି ବିକାଶ କଥା କହିଲି, ଠିକ୍ ସେପରି ଫୋକସରେ ଧର୍ମାନୁଷ୍ଠାନ ଅଛି। ସେ ଆପଣଙ୍କର ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ କିମ୍ବା ଚର୍ଚ୍ଚ କୁହନ୍ତୁ, ତ ଏସବୁ ଦିଗରେ ମଧ୍ୟ ରାଜ୍ୟ ସରକାର ବେଶ ଯତ୍ନବାନ ଅଛନ୍ତି। ଏଣୁ ତାକୁ ନେଇକି ସେ ବର୍ତ୍ତମାନ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ସେ ଆପଣଙ୍କର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ତାହା କିପରି ଅତି ଶୀଘ୍ର ସରିବ, ସେ ଦିଗରେ ମଧ୍ୟ ସେ ବେଶ ଯତ୍ନବାନ ଅଛନ୍ତି ବର୍ତ୍ତମାନ। ଏଣୁ ଯେଉଁ 3 ଦିନିଆ ଗସ୍ତରେ ଯାଇଛନ୍ତି, କଳାହାଣ୍ଡି ଗସ୍ତରେ ଯାଇଛନ୍ତି, ନୂଆପଡ଼ା ଗସ୍ତରେ ଯାଇଛନ୍ତି, ଏଣୁ ନିଶ୍ଚିତ ରୂପେ ଲୋକମାନେ ଆହୁରି ଅଧିକ ଗୋଟେ ତାଙ୍କର ଏକ୍ସପେକ୍ଟେସନ ମଧ୍ୟ ବଢ଼ିଯାଇଛି ଯେ କାରଣ ବିଭିନ୍ନ ସ୍ଥାନକୁ ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ସ୍ୱପ୍ନ ଅଛି, ତାକୁ କିପରି ସାକାର କରାଯାଇପାରିବ, ଏଣୁ ଲୋକମାନଙ୍କର ଆଶା ମଧ୍ୟ ବି ବଢ଼ିଯାଇଛି ଯେ ଏଇ ଯେଉଁ ଗସ୍ତରେ ଆସିଛନ୍ତି, ବର୍ତ୍ତମାନ କଳାହାଣ୍ଡି ଗସ୍ତରେ ଆସିଛନ୍ତି, ନୂଆପଡ଼ା ଗସ୍ତରେ ଆସିଛନ୍ତି, ସେଠି ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ଯୋଜନା ଗୁଡ଼ିକ ଚାଲିଛି, ତାହା କେମିତି ଅତି ଶୀଘ୍ର ସରିଯିବ ଆଉ ଏହା ସହିତ ଆଉ କିଛି ନୂଆ ଯୋଜନା କିଛି ସେଠି ମିଳିବ କି, ଏଇ ଆଶା ମଧ୍ୟ ଲୋକଙ୍କର ବଢ଼ିଯାଇଛି। ଏଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଭିକେ ପାଣ୍ଡିଆନ ଅର୍ଥାତ୍ 5ଟି ସଚିବ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଥାକୁ ନେଇକି ସେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଏଣୁ ଲୋକଙ୍କ ମନରେ ଗୋଟେ ଆଗ୍ରହ ବଢ଼ିବା ସ୍ୱାଭାବିକ କଥା। ବିଶେଷ କରି ଓଡ଼ିଶାରେ ଯେମିତି ଅଧିକରୁ ଅଧିକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ଓ ବିଭିନ୍ନ ଅଞ୍ଚଳ ଯେମିତି ବିକାଶ ହୋଇପାରିବ, କେବଳ ଗୋଟିଏ ଜିଲ୍ଲା
ମାରାଥନ ସମୀକ୍ଷା ପ୍ରକାଶ, 5ଟି ସଚିବଙ୍କର ମାରାଥନ ସମୀକ୍ଷା ଆମେ ଦେଖୁଛୁ, ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଇଣ୍ଟରାକ୍ଟ କରୁଛନ୍ତି, ସିଧାସଳଖ ଲୋକଙ୍କ ମୁହଁରୁ ସମସ୍ୟା ଶୁଣୁଛନ୍ତି ଏବଂ ତ୍ୱରିତ ସମାଧାନ ମଧ୍ୟ କରୁଛନ୍ତି। ଫେରୁଛୁ ପ୍ରକାଶ ଆପଣଙ୍କ ପାଖକୁ। ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ରିପୋର୍ଟର। ପ୍ରବୀଣ, 3 ଦିନିଆ ଗସ୍ତ କଳାହାଣ୍ଡି ଜିଲ୍ଲା 5ଟି ସଚିବଙ୍କର, ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଲା ଏବଂ ଯେତେବେଳେ ଲୋକେ କଳାହାଣ୍ଡିବାସୀ ପାଖରେ 5ଟି ସଚିବଙ୍କୁ ପାଖରେ ପାଇଲେ, କେମିତି ଭାବପ୍ରବଣ ହୋଇଥିଲେ, କେମିତି ଗୋଟେ ପରିବେଶ ତିଆରି ହୋଇଥିଲା, କାହିଁକିନା ଏଇଠାରୁ ହିଁ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ 5ଟି ସଚିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ମନରେ ବହୁତ ଉତ୍ସାହ ଏବଂ ଆଗ୍ରହ ରହିଥିଲା ଯେ ଆଜି ଯେଭଳି ଭାବରେ 5ଟି ସଚିବ କଳାହାଣ୍ଡି ଗସ୍ତ କରୁଛନ୍ତି, ତାକୁ ନେଇକି ଲୋକଙ୍କ ମନରେ ଉତ୍ସାହ ଥିଲା ଏବଂ ଆଜି ଯେଭଳି ଭାବରେ ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ ସକାଳୁ ଆଜି ଉତ୍କେଲା ପହଞ୍ଚିଥିଲେ ଏବଂ ଉତ୍କେଲା ପହଞ୍ଚିବା ପରେ ସେଇଠି ଉତ୍କେଲାର ଯୋଉ ଉତ୍କେଲାରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ସେଇଠୁ ସେ ବେଲଖଣ୍ଡି ଶୈବ ପୀଠକୁ ଯାଇଥିଲେ। ସେଇଠି ଯୋଉ ଶୈବ ପୀଠର କଣ ସବୁ ରହିଛି ସୁବିଧା ଅସୁବିଧା, ତା ଉପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ପରେ ମଦନପୁର ରାମପୁର ମେଡିକାଲକୁ ଗସ୍ତ କରିଥିଲେ। ମଦନପୁର ରାମପୁରରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଆହୁରି କଣ ସବୁ କରାଯିବ ଏବଂ କଣ ସବୁ ଉନ୍ନତି ମୂଳକ ରାଜ୍ୟ ସରକାରଙ୍କ ଯୋଉ ଉନ୍ନତିମୂଳକ ଯୋଜନା ସବୁ ରହିଛି, ମେଡିକାଲରେ କଣ ସବୁ ଆହୁରି ଆବଶ୍ୟକ ରହିଛି, ତାକୁ ନେଇକି ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ପରେ ନର୍ଲା ମିଶନ ଶକ୍ତିର ଯୋଉ ରହିଛି କେଫେ, ସେଇଠିକି ମଧ୍ୟ ଯାଇଥିଲେ ଏବଂ ତାପରେ ନର୍ଲା ମିନି ଷ୍ଟାଡିୟମକୁ ଗସ୍ତ କରିଥିଲେ। ସାନ୍ଦୁଲ ନଦୀ ପ୍ରକଳ୍ପ ଯୋଉ ଚାଲିଛି ସେଇ ଜାଗାକୁ ଗସ୍ତ କରିଥିଲେ। ପରେ ପରେ ଭବାନୀପାଟଣା ପୋଲିସ ହାଇସ୍କୁଲ କୁ ଗସ୍ତ କରିଥିଲେ ଏବଂ ସେଇଠି କୁନି କୁନି ଯୋଉ ଛାତ୍ରଛାତ୍ରୀ ରହିଥିଲେ ତାଙ୍କ ସହିତ ହାତ ମିଳେଇ କିଭଳି ଭାବରେ ତାଙ୍କ ସହିତ ହାତ ମିଳେଇକି ସେମାନଙ୍କ ସହିତ କଥା ହେଇଥିଲେ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ଶିକ୍ଷାର ବିକାଶ କରାଯିବ, ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ଛାତ୍ରଛାତ୍ରୀ ପାଇପାରିବେ, ତାକୁ ନେଇକି ଲୋକଙ୍କ ସହିତ ଆଲୋଚନା କରିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲେ। ଏବଂ ଯେହେତୁ କଳାହାଣ୍ଡିରୁ ସେ ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ କାମ କରୁଥିଲେ ଏବଂ ସେଇଠୁ ହିଁ ତାଙ୍କର ଯେତେବେଳେ କଳାହାଣ୍ଡିକୁ ଦେଖିଲେ ସେ ସବୁବେଳେ ମନେ ପକାନ୍ତି ଯେ କଳାହାଣ୍ଡିରୁ ହିଁ ମୁଁ ଓଡ଼ିଆ ଶିଖିବା ଆରମ୍ଭ କରିଥିଲି ଏବଂ କଳାହାଣ୍ଡିକୁ ମୋତେ ବହୁତ ଭଲ ଲାଗେ। ସେ ଏଇ ସବୁ କଥା କହିଥିଲେ, ଲୋକଙ୍କ ସହିତ ମିଶିଥିଲେ ଏବଂ ଆଗକୁ କଣ ସବୁ ସରକାରଙ୍କର ଯୋଉ ଯୋଜନା ରହିଛି ତାକୁ ଲୋକଙ୍କ ପାଖକୁ ପହଞ୍ଚାଇ ଯାଇପାରିବ, ତାକୁ ନେଇକି ବିଭିନ୍ନ ସମୀକ୍ଷା କରିକି ଆଜି ଜୁନାଗଡ଼ର ମା ଲଙ୍କେଶ୍ୱରୀଙ୍କ ମନ୍ଦିର ମଧ୍ୟ ଗସ୍ତ କରିଥିଲେ ଏବଂ ବିଜୁ ପଟ୍ଟନାୟକର ଯୋଉ ଷ୍ଟାଡିୟମ ଜୁନାଗଡ଼ରେ ଅଛି, ସେଇ ଜାଗାକୁ ଗସ୍ତ କରିଥିଲେ ଏବଂ ଲୋକ ଉତ୍ସାହର ସହିତ 5T ସଚିବଙ୍କୁ ଦେଖିବା ପାଇଁ ସବୁ ଜଗି ରହିଥିଲେ ଏବଂ ତାଙ୍କଠୁ କିଛି କଥା ଶୁଣିଥିଲେ। ଏବଂ ବର୍ତ୍ତମାନ ଯାହା ରହିଛି, ଭବାନୀପାଟଣାର ଯୋଉ ଆଶା ସାଗର ରହିଛି, ତାକୁ ସେ କିଭଳି ଭାବରେ ତାର ପୁନରୁଦ୍ଧାର ହେଇପାରିବ ସେଥିପ୍ରତି।
ଏବଂ ପ୍ରବୀଣ, 5T ସଚିବ ଯେଉଁଭଳି ଭାବେ ସମୀକ୍ଷା କରୁଛନ୍ତି, ଯେଉଁ ତରିକାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଗ୍ରାସ ରୁଟ୍କୁ ଯାଉଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ତ ଆଲୋଚନା କରୁଛନ୍ତି, ତତ୍ସହିତ ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ ମୁହଁରୁ ବୁଝୁଛନ୍ତି, ଭଲମନ୍ଦ କଥା ପଚାରୁଛନ୍ତି, କ'ଣ ସମସ୍ୟା ରହିଗଲା, କେମିତି କାମ କରାଯିବ ଏବଂ ଯଦି କୌଣସି ସମସ୍ୟା ରହୁଛି ତାକୁ କେମିତି ତ୍ୱରିତ ସମାଧାନ କରାଯିବ ସେ ଦିଗରେ ମଧ୍ୟ ଚିନ୍ତନ କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏଇଭଳି ତାଙ୍କର ତରିକା, ସମୀକ୍ଷା କରିବାର ତରିକାକୁ ବର୍ତ୍ତମାନ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।